Hello guys, good morning, Jay Jagannath. Welcome to my YouTube channel Ashu Creation. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ମସ୍ତ ଅଛି ଆଉ ମୋ ଭଳି ଆପଣମାନେ ପୁରା ମସ୍ତ ଥାଆନ୍ତୁ। ତ ଆଜିର ଏଇ ଭିଡ଼ିଓଟା କରିବାର କାରଣ ହେଇକି ଯେ ସକାଳୁ ଯେତେବେଳେ ମୁଁ ଉଠିଲି, ଦେଖିଲି ପାଗ ପୁରା ନମ୍ବର ୱାନ୍ ପାଗ ହେଇଛି। ତ ଏଇଭଳିଆ ପାଗକୁ ମୁଢ଼ି, ମିକ୍ସଚର୍, ବାଦାମ ଆଉ ଗରମ ଗରମ ପକୁଡ଼ି ହେବ ତ ତାର ମଜା ଅଲଗା। ଏଇ ପାଗର ପୁରା ମଜା ଆସିଯିବ ସେ ପାଗର। ତ କ'ଣ, ଚାଲନ୍ତୁ ଦେଖିବା ଆଜିର ଏଇ ମୌସୁମୀରେ କ'ଣ କ'ଣ ହେଉଛି ସବୁ ପାଗ ଦେଖିବା। କ'ଣ ଇଂଲିଶ ଟିକେ କହିଦେଲି, ମୌସୁମ। ଆରେ ବାহ, ମୁଁ ତ ବଢ଼ିଆ ଇଂଲିଶ କହୁଛି। ମୁଁ ଭଲ ଇଂଲିଶ କହୁନି। ତ ଆଶା କରୁଛି, ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଆଗ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆସନ୍ତୁ ସାଙ୍ଗମାନେ, ମୋ ଘରେ କିଏ କିଏ ଅଛନ୍ତି ତାଙ୍କମାନଙ୍କ ସାଙ୍ଗେ ପରିଚୟ କରିଦେବି। ତ ଏବେ ସେମାନେ କ'ଣ କରୁଛନ୍ତି, ଚାଲନ୍ତୁ ଆସ ଦେଖିବା କ'ଣ କ'ଣ ସବୁ କରୁଛନ୍ତି, ଚାଲନ୍ତୁ। ମମି, କ'ଣ କରୁଛୁ ଗୋ? ଆରେ ବାह, ଲୁଡୁ ଖେଳୁଛନ୍ତି।
ଲୁଡୁ ଖେଳୁଛୁ, ଲୁଡୁ ଖେଳୁଛୁ।
ଦେଖନ୍ତୁ କେମିତି ଲୁଡୁ ଖେଳୁଛନ୍ତି ସମସ୍ତେ। ଚାଲନ୍ତୁ ସମସ୍ତଙ୍କୁ ପରିଚୟ କରିଦେବି, କିଏ କ'ଣ, କିଏ ମୋର କ'ଣ ଲାଗିବି। ଆସନ୍ତୁ ପରିଚୟ କରିଦେବି।
6 3।
ବଇଲା ବି ନେଲେ ମୋର ମାରିଦେଲେ ଯଦି।
ବାପା ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା।
ହାଇ କରିଦିଅ।
ହାଇ କରିଦିଅ ବାପା।
ହାଇ ହାଇ।
ହାଇ। କ'ଣ କରୁଛ?
ଏ ଲୁଡୁ ଖେଳୁଛୁ ଆଉ।
ଲୁଡୁ। ଆଜି ଡ୍ୟୁଟି ଯାଇନ?
ଆଉ ଡ୍ୟୁଟି ମତେ ବର୍ଷାରେ କ'ଣ ଯିବୁ?
ଆଜି ଦେଖନ୍ତୁ ଠକ ମାରି ଦେଇଛନ୍ତି ମୋ ବାପା, ଡ୍ୟୁଟି ଯାଇନାହାନ୍ତି। ତ ଇଏ ହେଉଛନ୍ତି ମୋ ମମି। ମମି, ହାଇ କରିଦେ। ଆଉ ଇଏ ହେଉଛନ୍ତି ମୋ ସିଷ୍ଟର। ତା ଗୋଟି ମାରିଦେଲେ ବୋଲି ସେ କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ, ଟୁଇଁ, ଇଏ ଆମର ଟୁଇଁ, ଆମ ଘରର ଇଏ ଟୁଇଁ। ହାଏ।
ମୋ ଗୋଟେ ମାରିଦେଲେ।
ଆଉ ଦେଖ, ଇଏ ହେଲା ମୋ ସାନ ଅପା ଝିଅ।
ସାନ ଅପା ଝିଅ।
ବହୁତ ଦିନ ପରେ ସେ ଆମ ଘରକୁ ଆସିଛି, ଫାର୍ଷ୍ଟ ଟାଇମ୍। ଛୋଟରୁ ବଡ଼ ହେବା ଯାକେ ଏବେ ସେ ଆସୁଛି, ଥରେ ଗୋଟେ ଥର ଆସିଛି। ହାଇ କରିଦେ ପୂଜା।
ହାଇ।
ହାଇ। ଏବେ ତୁ ହାଇ କରିଦେ। ହାଇ। ସମସ୍ତେ ମିଶିକି ସମସ୍ତେ ହାଇ କରିଦିଅ।
ଏ ମମି, ହାଇ କର, ହାଇ।
ବାବା, ତମେ ବି ଏକା ସାଙ୍ଗରେ ହାଇ କରିଦିଅ ସବୁ। ହାଇ। ସେମାନେ ତ ଲୁଡୁ ଖେଳିବାରେ ବ୍ୟସ୍ତ। ଚାଲନ୍ତୁ, ବାହାର ପାଗ କେମିତି ଅଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପାଗ ପୁରା ମସ୍ତ ପାଗ। ଇଏ ମୋର ଛତା। ପୁରା ମସ୍ତ ପାଗ ହେଇଛି। ୱାଓ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସମସ୍ତେ ଘରେ।
ହାଏ।
ଆଉ ମୋ ଦାଦା ଦେଖନ୍ତୁ, ପଖାଳ, ସକାଳୁ ସକାଳୁ ପଖାଳ ଖିଆ ଆରମ୍ଭ ହେଇଗଲାଣି। ପାଗ ଦେଖି ପୁରା ପଖାଳ।
I I I I.
ଆଉ ଇଏ ମୋର ଗୋଟିଏ ବୋଲି I. I I, high କରିଦେ। ଏ ହାଇ କରିଦେ ନାନୀ, ହାଇ କରିଦେ। ଇଏ ବି ମୋର ଜଣେ ଭଉଣୀ, ଇଏ ବି ଭଉଣୀ ଲାଗିବ। ସେଠି ବି ଗୋଟେ ଭଉଣୀ ଅଛି, ସେ ଖୁଡ଼ି। ଇଏ ହେଲା ମୋର ସାନ ଖୁଡ଼ି, ରୋଷେଇରେ ପୁରା ବ୍ୟସ୍ତ, ବରା ଛାଣୁଛନ୍ତି ଦେଖନ୍ତୁ ଦଦା ଗୋଟେ। ଏବେ ମୁଁ ବାହାରିଲି ଚିକେନ୍ ଆଣିବା ପାଇଁ। ପାଗ ଯେମିତି ହେଇଛି, ଟିକେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଏବେ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ଆଣିଲେ ତାପରେ ଚିକେନ୍କୁ ଭଲ ଭାବରେ କଷାଯିବ, ତାପରେ ଏଠୁ ତାକୁ ଚାବେଇକି ଖାଆଯିବ। ଆଉ ଚାଲନ୍ତୁ ଯିବା ଚିକେନ୍ ଆଣିବା ପାଇଁ। ମୁଁ ଯାଉଛି, ବାହାରିଲି ଏବେ, ଚାଲନ୍ତୁ।